ଓମ୍ ଶାନ୍ତି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଏତେ ସବୁ ଦୁନିଆରେ ଶିକ୍ଷାନୁଷ୍ଠାନ ରହିଥିଲେ ମଧ୍ୟ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ, ଯାହାକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସାଧାରଣ ଶିକ୍ଷା ଅନୁଷ୍ଠାନ ଏବଂ ଏହି ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ, ଏହି ଦୁଇଟି ଅନୁଷ୍ଠାନ ମଧ୍ୟରେ କ'ଣ ତଫାତ ରହିଛି ଏବଂ କ'ଣ ସାମଞ୍ଜସ୍ୟ ରହିଛି ଆଉ ଦୁଇଟାଙ୍କ ଆମ ଜୀବନରେ କ'ଣ ଆବଶ୍ୟକ ପଡ଼େ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସେଥିପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ରାଜଯୋଗିନୀ ତପସ୍ୱିନୀ ବ୍ରହ୍ମାକୁମାରୀ ଅଞ୍ଜଳି ଭଉଣୀ, ଯିଏକି 78ରୁ ଏଇ ନଲେଜରେ ଆସି 82ରୁ ସମ୍ପୂର୍ଣ୍ଣ ସମର୍ପିତ ହୋଇ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେବା ଦେଇ ଆସୁଛନ୍ତି। ତ ବର୍ତ୍ତମାନ ଭଉଣୀଙ୍କୁ ଆମେ ସ୍ୱାଗତ କରିବା। ଭଉଣୀ, ନମସ୍କାର।
ଶାନ୍ତି।
ତ ଭଉଣୀ, ବର୍ତ୍ତମାନ ଆମର ଏତେ ସବୁ ଶିକ୍ଷାନୁଷ୍ଠାନ, ଯାହାକୁ କୁହାହେଉଛି କି ଛତୁ ଫୁଟିଲା ଭଳି ଶିକ୍ଷାନୁଷ୍ଠାନ ସବୁ ଖୋଲିଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଏ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ, ଏସବୁ ଆମ ଜୀବନର କ'ଣ ଆବଶ୍ୟକତା ରହିଛି? ଏ ଅନୁଷ୍ଠାନ ଗୁଡ଼ିକ କାହିଁକି ଆମ ଜୀବନରେ କିପରି ଭାବରେ ଆମକୁ ସହଯୋଗ କରିବ ଏବଂ କ'ଣ ଆବଶ୍ୟକତା ରହିଛି, ଏ ସମ୍ପର୍କରେ ଆଜି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ବୁଝେଇବେ, ଯାହାକି ଜାଣିଲେ ତ ଜୀବନରେ କ'ଣ ପରିବର୍ତ୍ତନ ଆସିପାରିବ ସମସ୍ତେ ଉପଲବ୍ଧି କରିପାରିବେ।
ଓମ୍ ଶାନ୍ତି। ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯାହାକୁ କହୁଛନ୍ତି manifestation of our inner quality। ଆମର ଭିତରର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତାକୁ ବହିଃପ୍ରକାଶ କରିବା ଆମର ସାମାଜିକ ଜୀବନରେ, ବ୍ୟବହାରିକ ଜୀବନରେ ତାକୁ ଆମେ ବହିଃପ୍ରକାଶ କରିବା, ତାହା ହେଉଛି ପ୍ରକୃତ ଶିକ୍ଷା। କିନ୍ତୁ ଆଜି ଆପଣ ଯେଉଁଟା କହିଲେ କି ଛତୁ ଫୁଟିଲା ପରେ ଶିକ୍ଷା ଅନୁଷ୍ଠାନ ହେଇଛି, ତାର ବି ଆବଶ୍ୟକତା ଅଛି। ଆମର ଗୋଟେ ବହିର୍ଜଗତ ଅଛି, ଗୋଟେ ଅନ୍ତର୍ଜଗତ ଅଛି। ବହିର୍ଜଗତ ହେଉଛି ଆମେ ଯାହା ଦେଖୁଛେ ଆମର ଶରୀରଟି, ସେଇ ଶରୀରର ରକ୍ଷା ପାଇଁ, ସେଇ ଶରୀରକୁ ଆମେ ଏଇ ସାମାଜିକ ଜୀବନରେ ସୁସ୍ଥ କରିକି ରଖିବା ପାଇଁ ବା ଅନ୍ୟମାନଙ୍କ ସହିତ ଆମେ ତୁଳନାତ୍ମକ ଭେଦରେ ଯାହାକୁ ଆମେ କହୁଛେ ଆମର ଷ୍ଟାଟସ୍, ଆମର ପ୍ରତିଷ୍ଠା, ଆମର ଗୋଟେ ବାହ୍ୟ ଜଗତର ଯେଉଁ ପରିଚୟ, ତାକୁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଆମକୁ ସେ ସାହାଯ୍ୟ କରେ। କିନ୍ତୁ ଅନ୍ତର୍ଜଗତର ଉଦ୍ଭାବନ ପାଇଁ ମଧ୍ୟ କିଛି ଯେ ଜ୍ଞାନ ଦରକାର, ଆଜିକାଲି ସେଇ କନସସନେସଟି ବି ଆମେ ହରେଇ ବସିଛୁ। ଆମେ ବର୍ତ୍ତମାନ ଯାହା ଦେଖିବେ ଆପଣ ଆମର ସାମାଜିକ ଜୀବନରେ, ବ୍ୟବହାରରେ, ଚାଲିଚଳନରେ, ଛୋଟ ପିଲାଙ୍କର ନୈତିକ ଶିକ୍ଷା ବି ଚାଲୁଛି, କିନ୍ତୁ ସେ ଜଷ୍ଟ ଖାଲି କାହାଣୀ ପରି ଟିକେ ମୋରାଲ କିଛି ଏସେନ୍ସ ନେବା ପାଇଁ। କିନ୍ତୁ ଆମେ ଦେଖୁଛୁ ବଡ଼ ହେଇସାରିବା ପରେ ସେମାନଙ୍କର ଲକ୍ଷ୍ୟ ରହୁଛି ଆମେ ଗୋଟେ ବଡ଼ ମଣିଷ ହବୁ। ବଡ଼ ମଣିଷର ସେମାନେ କ'ଣ ସଂଜ୍ଞା ଦେଉଛନ୍ତି ନା ଖୁବ୍ ଗୋଟେ ବଡ଼ ପୋଷ୍ଟ ହେବ ଆଉ ବହୁତ ରୋଜଗାର କରିବୁ ଆଉ ଗୋଟେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବୁ, ଆମର ବହୁତ ଭଲ ପ୍ରପର୍ଟି ରହିବ, ଆମେ ଦୁନିଆରେ ଗୋଟେ ଏଷ୍ଟାବ୍ଲିଶ ପର୍ସନ୍ ଭାବରେ ପ୍ରସିଦ୍ଧ ହେଇକରି ବା ନାଁ କରିବୁ। କିନ୍ତୁ ଖୁବ୍ କମ୍ ମାତା ପିତା ଅଛନ୍ତି ଯେଉଁମାନେ ତାଙ୍କ ପିଲାଙ୍କୁ ପିଲାବେଳୁ ଶିକ୍ଷା ଦେଉଛନ୍ତି ଗୋଟେ ଭଲ ମଣିଷଟିଏ ହେବ, ଯେଉଁଟା ଆମେ ଆମ ବାପା ମାଆମାନଙ୍କ ପାଖରୁ ପାଉଥିଲୁ ଆମ ବେଳେ, ମାନେ ଆମେ କହୁଛୁ 50 ବର୍ଷ ତଳରେ ଆମର ଯେଉଁ ଶିକ୍ଷା ପଦ୍ଧତି ଥିଲା, ତା ସହିତ ବି ଆମ ଘରେ ଆମର ସଂସ୍କାର ପାଇଁ ମଧ୍ୟ ଲକ୍ଷ୍ୟ ରଖୁଥିଲେ। ବର୍ତ୍ତମାନ ସେ ଜିନିଷର କମି ହେଇଯାଇଛି।
ଆଉ ଗୋଟେ କଥା ଦେଖାହେଉଛି, ଯେ ବର୍ତ୍ତମାନ ସ୍କୁଲରେ ସବୁ ରହିଛି, ଗୋଟେ ଗୋଟେ ପିରିୟଡ଼ ରହିଛି, ସପ୍ତାହରେ ଗୋଟିଏ ଗୋଟେ ମୋରାଲ ଏଜୁକେସନ୍ ସବଜେକ୍ଟ ରହିଛି, ତାର ଗୋଟେ ପିରିୟଡ଼ ମଧ୍ୟ ନିଆଯାଉଛି। ତ ଏମିତି ପିଲାମାନଙ୍କୁ ଶିକ୍ଷା ଦିଆହେଉଛି। ଶିକ୍ଷା ଦିଆଯାଉଥିଲେ ମଧ୍ୟ କିନ୍ତୁ ନୈତିକତା ଧୀରେ ଧୀରେ ହ୍ରାସ ପାଇବାରେ ଦେଖାଯାଉଛି ବର୍ତ୍ତମାନ ସମାଜରେ। ତ ଏତେ ସବୁ ସୁବିଧା ଥାଇ ମଧ୍ୟ କାହିଁକି କାର୍ଯ୍ୟକାରୀ କାହିଁକି ହେଇପାରୁନି?
ମୁଁ ସେଇ କଥା ଆପଣଙ୍କୁ କହିଲି, ସେମାନଙ୍କର ଗୋଟେ ନୈତିକ ଶିକ୍ଷା କ୍ଲାସ୍ ରହୁଛି, ମୋରାଲ ସାଇନ୍ସ ଯାହାକୁ କହୁଛନ୍ତି, ଛୋଟ ପିଲାଙ୍କର। ବଡ଼ ହେବା ପରେ ଆଉ ସେ ପିରିୟଡ଼ ବି ରହୁନି, କାରଣ ସେମାନଙ୍କର ଏତେ ହେଭି କୋର୍ସ ହେଇଗଲାଣି, ତାଙ୍କୁ ଅନ୍ୟ ବିଷୟରେ ଏତେ ସବୁ ଜାନକାରୀ ଦିଆହେଉଛି, ନଲେଜ ଦିଆହେଉଛି, ଯାହାଫଳରେ ଇଏ ନଲେଜକୁ ସେମାନେ ଗୌଣ ମନେ କରୁଛନ୍ତି। ଭିତରର ମାନେ ଆଭ୍ୟନ୍ତରୀଣ ଉଦ୍ଭାବନକୁ ଆମେ ନିଜେ ହିଁ କରିପାରିବା, ଇଏ ଶକ୍ତିଟା ଆମେ ଯେତେବେଳେ ବଡ଼ ହେଇଯାଉଛେ ଆଉ ଆମ ଭିତରେ ରହୁନି। ଆଉ ଆମେ ଛୋଟବେଳୁ ଯାହା କିଛି ଶିଖିଥିଲୁ ଭଲ କଥା, ବଡ଼ ହେଲା ପରେ ଆମେ ଯେଉଁ ପ୍ରେସର ଭିତରକୁ ଚାଲି ଆସୁଛୁ, ତା ଭିତରେ ଆମର ଯେଉଁ ବାହ୍ୟ ପରିବେଶ, ଯେଉଁଟା ଆମେ କହୁଛେ ଆଡ଼ମ୍ବର, ଦେଖା ଦେଖି, ମାନେ ଶୋବାଜି, ଏସବୁ ଜିନିଷ ଗୁଡ଼ାକ ଆମ ଭିତରେ ବେଶୀ ପଶି ଆସୁଛି, ଯାହାଫଳରେ ଈର୍ଷା, ଦ୍ୱେଷ, ଆକ୍ରୋଶ, ପ୍ରତିଶୋଧ ଏସବୁ ଜିନିଷ ବି ଆମ ଭିତରେ ବଢ଼ି ଚାଲିଛି। ମାନେ ସାଧାରଣ ଭାବରେ ଏଇ ଜିନିଷ ହେଉଛି। ଏବଂ ସେଇଟା ଆମେ ଯେତେବେଳେ ଗତାନୁଗତିକ ଧାରାରେ ବାରମ୍ବାର ବାରମ୍ବାର କରୁଛେ, ସେଇଟା ଆମର ସଂସ୍କାରରେ ହେଇଯାଉଛି। ଆମେ ଯେତେବେଳେ ବଡ଼ ହେଇଯାଉଛୁ, ଆମର ସେଗୁଡ଼ିକ ଛଳ, କୂଟ, କପଟ ଏସବୁ ଆମ ଭିତରେ ସଂସ୍କାର ରୂପରେ ରହିଯାଉଛି। ତେଣୁ ଆମେ ଭଲ ମଣିଷଟିଏ କେମିତି ହେବ?
ତ ବର୍ତ୍ତମାନ କିଛି ଅଭିଭାବକମାନେ ଭାବୁଛନ୍ତି, ଯଦି ଆମ ପିଲାମାନେ ଏଇ ଆଧ୍ୟାତ୍ମିକ ଆଡ଼କୁ ଯିବେ, ତ ସେମାନେ ତାଙ୍କର ପ୍ରକୃତ ଯେଉଁ ଲକ୍ଷ୍ୟପଥ ରହିଛି ଜୀବନରେ ପ୍ରତିଷ୍ଠା ପାଇବା ପାଇଁ, ତ ସେମାନେ ସେଥିରୁ ଡାଇଭର୍ଟ ହେଇକି କାଳେ ସନ୍ନ୍ୟାସୀ ହେଇଯିବେ, କାଳେ କିଏ କୁଆଡ଼େ ଯାଇକି ମଠରେ ରହିବେ, କିନ୍ତୁ ତାଙ୍କର ପ୍ରକୃତ ଲକ୍ଷ୍ୟରୁ ସେମାନେ ଓହରିଯିବେ। ତ ଏଇ ଯେଉଁ ଭୟ ରହୁଛି, ସେଥିପାଇଁ ସେମାନେ ଏଇସବୁ ଅନୁଷ୍ଠାନକୁ, ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନକୁ ନିଜ ପିଲାମାନଙ୍କୁ ଛାଡ଼ିବା ପାଇଁ ଭୟ କରୁଛନ୍ତି। କିନ୍ତୁ ପ୍ରକୃତରେ କ'ଣ ଏଇ ଅନୁଷ୍ଠାନକୁ ଆସିଲେ ପିଲାମାନଙ୍କର ତାଙ୍କର ନିଜର ଯେଉଁ ଲକ୍ଷ୍ୟ, ମୌଳିକ ଲକ୍ଷ୍ୟ, ସେଥିରୁ ସେମାନେ ଓହରି ଯାଆନ୍ତି କି?
ଇଏ ଗୋଟିଏ ବିଚିତ୍ର ଆପଣ ତାକୁ କହିପାରନ୍ତି, ସାଧାରଣଙ୍କ ଠାରୁ ଏଇଟା ବ୍ୟତିକ୍ରମ। ତେଣୁ ୟାକୁ ଆମେ ଗୋଟିଏ ବିଚିତ୍ର ଅନୁଷ୍ଠାନ କହିପାରିବା, ଯେଉଁଠି ଆପଣ ଦେଖନ୍ତୁ ଅନ୍ୟ ବିଦ୍ୟାଳୟ ଆଉ ଏ ବିଦ୍ୟାଳୟ ଭିତରେ ଟିକେ ମୁଁ ତଫାତ୍ କରି କହୁଛି, ତିନୋଟି ତଫାତ୍ ଆମେ କହୁଛି ବିଶେଷ ଭାବରେ। ପ୍ରଥମ ହେଉଛି ଇଏ ବିଦ୍ୟାଳୟରେ, ୟାକୁ ଆମେ ବିଦ୍ୟାଳୟ ବି କହୁଛେ, କଲେଜ ବି କହୁଛେ, ଆଉ ବିଶ୍ୱବିଦ୍ୟାଳୟ ବି କହୁଛେ। କାହିଁକି ନା ଏଠି ଛୋଟ ପିଲାଙ୍କଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର, ମାନେ ଏଠି କୌଣସି ବୟସର ତାରତମ୍ୟ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଏଠି ଆମେ ଯେଉଁ ଶରୀରଟିକୁ ଦେଖୁଛେ, ସେ ଶରୀରର ରକ୍ଷା ପାଇଁ ଆମେ ଯାହା ପଢ଼ୁଛେ, ବାହାରେ ଆମେ ପଢ଼ୁଛେ ଯେଉଁ ଅନ୍ୟ ସ୍କୁଲ କଲେଜରେ, ତା ସହିତ ଆମେ ଭିତରେ ଆମର ଯେଉଁ ମୌଳିକ ତତ୍ତ୍ୱ, ମାନେ ଆମେ ଯେଉଁ ଚୈତନ୍ୟ ଶକ୍ତି ଆତ୍ମା, ତାହାର କେମିତି ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଆମେ ପରିପ୍ରକାଶ କରିବୁ, ସେ ବିଷୟରେ ଶିକ୍ଷା ଦିଆଯାଏ। ଯାହାକୁ ଆମେ ଖୁବ୍ ସାଧାରଣ ଭାଷାରେ କହିପାରିବା, ଆମ ଚରିତ୍ରକୁ ଆମେ କେମିତି ଦେବତା ପରି ତିଆରି କରିପାରିବା। ଯେମିତି କୌଣସି ସ୍କୁଲରେ କଲେଜରେ ଲକ୍ଷ୍ୟ ରହୁଛି ଆମେ ସାଇନ୍ସ ପଢ଼ିବୁ, ଆମେ ଇଞ୍ଜିନିୟର ହେଇପାରିବୁ, ଆମେ ଡକ୍ଟର ହେଇପାରିବୁ, ମାନେ ବିଭିନ୍ନ ପ୍ରକାରର ୱିଙ୍ଗ ସବୁ ହେଇଗଲାଣି। କିନ୍ତୁ ଆମର ଏଠି ହେଉଛି ଆମେ ଯେଉଁ ଦେବୀ ଦେବତାଙ୍କୁ ପୂଜା କରୁଛେ, ଯେଉଁ ଦେବୀ ଦେବତାଙ୍କର ମୂର୍ତ୍ତି ପାଖରେ ବସିଗଲେ ଆମର ଅନେକ କିଛି ଅଶାନ୍ତି, ଅନେକ କିଛି ଅସ୍ଥିରତା ଯେମିତି ପ୍ରଶମିତ ହେଇଯାଏ, ଆମେ ଆନନ୍ଦ ପାଉ, ଆମେ ଭିତରେ ଗୋଟେ ଶାନ୍ତି ପାଉ। ଆମେ ସେଠି ବସିଗଲେ ବି ଆମ ଭିତରେ ଗୋଟେ ଭରସା ଆସେ, ସାହାରା ଆସେ। ସେମାନେ ଯେମିତିକା ମଣିଷର ଚିତ୍ର ନେଇକି ବସିଛନ୍ତି, ଆମେ ବି ତ ସେଇ ଜୀବନ୍ତ ମଣିଷ, ତାହେଲେ ଆମ ଭିତରେ ସେଇ ଜିନିଷ କାହିଁକି ନାହିଁ ଯେ ଆମ ପାଖରେ ଜଣେ ବସିଗଲେ ଶାନ୍ତି ପାଇବେ, ଆମ ପାଖରେ ଜଣେ ବସିଗଲେ ତାଙ୍କୁ ଖୁସି ଲାଗିବ, ଆମ ପାଖରେ ଜଣେ ବସିଗଲେ ତାଙ୍କୁ ମଧ୍ୟ ଟିକେ ସାହାରାର ଫିଲିଙ୍ଗ ହେବ। ଆମେ କାହିଁକି ସେଇ ଜିନିଷଟା ଆମ ଭିତରେ ନାହିଁ? ତେଣୁ ସେଇ ଶକ୍ତିର ଯେଉଁ ଅଭାବ ଅଛି, ସେଇ ଶକ୍ତିକୁ ଭରିବା ପାଇଁ ଆମର ଏଠି ଶିକ୍ଷା ଦିଆଯାଏ। ଆଉ ଏ ଶକ୍ତିକୁ ଭରିବା ପାଇଁ ଯେଉଁ ଶିକ୍ଷା, ତା କୌଣସି ମନୁଷ୍ୟ ଠାରୁ ଆମେ ପାଇପାରିବାନି।
ତାହେଲେ ଏଠି ଆପଣଙ୍କର ଯୋଉ ଶିକ୍ଷା ଯିଏ ଦଉଛନ୍ତି,
ଯିଏ ଶିକ୍ଷା ଦଉଛନ୍ତି ସେ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା, ଯାହାକୁ ଆମେ କହୁଛେ ଭଗବାନ।
ସେଥିପାଇଁ କହିଲି ଏଇଟା ଗୋଟେ ବିଚିତ୍ର ଅନୁଷ୍ଠାନ, କିନ୍ତୁ ଏଠି ଆମକୁ ରାଜଯୋଗ ମାଧ୍ୟମରେ ଆମକୁ ପରମାତ୍ମା ଶିକ୍ଷା ଦେଉଛନ୍ତି ଯେ ପ୍ରଥମେ ଆମେ ନିଜକୁ ଜାଣିବା ଯେ ଆମେ ଏଇ ଶରୀର ଗୋଟେ ଆମର ଡ୍ରେସ୍। ଆମେ ଏ ରଙ୍ଗମଞ୍ଚ ଉପରେ, ସୃଷ୍ଟି ରଙ୍ଗମଞ୍ଚ ଉପରେ ପାଠ କରିବା ପାଇଁ ଆକ୍ଟର ଆକ୍ଟ୍ରେସ୍ ଆସିଛୁ। ଆଉ ଆମେ ହେଉଛୁ ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ଯେ ଏ ଶରୀରକୁ ବା ଏ କର୍ମେନ୍ଦ୍ରିୟକୁ କାର୍ଯ୍ୟକ୍ଷମ କରାଉଛି। କାର୍ଯ୍ୟକ୍ଷମ କରିବା ମାନେ ଗୋଟେ ଏନର୍ଜି, ଆମେ ଗୋଟେ ଏନର୍ଜି, ଆଉ ସେ ଏନର୍ଜି ଗୋଟେ ଚୈତନ୍ୟ ଏନର୍ଜି। ଯେମିତିକା ଆମ ଭିତରେ, ଆମ ଶରୀରରେ ଯେମିତି ପାଞ୍ଚଟା ତତ୍ତ୍ୱ ଅଛି, ମାଟି, ପାଣି, ଅଗ୍ନି, ବାୟୁ, ଆକାଶ, ସେମିତି ଆମର ଏଇ ଆତ୍ମାରେ ଶାନ୍ତି, ଶକ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ସୁଖ ଆଉ ଏସବୁ ଭରି ହେଇକିରି ଅଛି, ଜ୍ଞାନ, ଏ ସାତଟା ଗୁଣ ଆମର ଭରି ହେଇକିରି ଅଛି। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ଏଇ ସାତଟା ଯାକ ଗୁଣ ଆମ ଭିତରେ କେଉଁଠି କମ୍ ଅଛି, କେଉଁଠି ବେଶୀ ଅଛି, କେଉଁଠି ନାହିଁ ମଧ୍ୟ। ଯେଉଁଟା ଶାଶ୍ୱତ, ଆମର ଯେଉଁଟା ମୂଳ ସ୍ୱରୂପଟା, ତାକୁ ଆମେ ହରେଇ ବସିଛୁ। ସେଇଟା ଯେତେ ଡେଭଲପ୍ କରିବ, ଆମ ଭିତରେ ଗୋଟିଏ ଗୋଟିଏ ଗୁଣ, ଯେମିତି ସହନଶୀଳତା, ଶାନ୍ତ ରହିବାର ନେଚର, ଶୀତଳତା, ସରଳତା, ହସିତମୁକ୍ତା, ମାନେ ଯେଉଁଟା ଆମକୁ ସମାଜରେ ସମସ୍ତଙ୍କ ସହିତ ବାନ୍ଧିକି ରଖିବ, ସାମାଜିକ ସମ୍ପର୍କକୁ ଖୁବ୍ ସୁନ୍ଦର କରି ରଖିପାରିବ, ମଧୁର ସମ୍ପର୍କ ତିଆରି କରିପାରିବ, ସାମାଜିକ, ବ୍ୟବହାରିକ, ପାରିବାରିକ ବା ଆନୁଷ୍ଠାନିକ, ଆମର ପ୍ରଫେସନାଲ୍ ଲାଇଫ୍ରେ, ଆମେ ସବୁ କ୍ଷେତ୍ରରେ ଆମେ ସମସ୍ତଙ୍କ ପାଇଁ ଯେମିତି ଫ୍ରେଣ୍ଡଲି ହେଇପାରିବୁ। ଆମେ ଯେମିତି ଗୋଟେ ଗୋଟେ ଆଜି ଟେକ୍ନିକାଲି ଆମେ ୟୁଜ୍ କରୁଛୁ ନା, ଆମର ଫ୍ରେଣ୍ଡଲି ୟୁଜର୍ ଆମେ କରୁଛେ, ସେମିତି ଆମେ ସମସ୍ତଙ୍କ ପାଖରେ ସରଳତାର ସହିତ ପହଞ୍ଚି ପାରିବା। କିନ୍ତୁ ଆମ ଭିତରେ ବହୁତ ଜଟିଳତା ଆସିଗଲାଣି। ତେଣୁ ଏଇସବୁ ଜିନିଷକୁ ଠିକ୍ କରିବାକୁ ହେଲେ ଆମର ପ୍ରଥମେ ଆମେ କ'ଣ କରୁଛେ ନା, ଆତ୍ମା ଆଉ ଆମ ସବୁ ଆତ୍ମାମାନଙ୍କର ଯିଏ ପିତା ପରମାତ୍ମା, ଏ ତ ବହୁତ ବଡ଼ କୋର୍ସ, ମୁଁ ଆପଣଙ୍କୁ ଟିକେ ଟିକେ କହୁଛି, ମାନେ ସାମାନ୍ୟ ଇଏରେ। ଆମେ ଯେଉଁ ଯୁକ୍ତ ହେଉଛେ, ମାନେ ମାନସିକ ସ୍ତରରେ ଆମେ ଯେଉଁଟା ଯୁକ୍ତ ହେଉଛେ, ଯାହାକୁ ଆମେ ଧ୍ୟାନ କହୁଛେ, ଅନ୍ୟମାନେ ବି ଧ୍ୟାନ କରୁଛନ୍ତି, ଆମର କିନ୍ତୁ ଏ ଧ୍ୟାନର ଯେଉଁ ବେସ୍ଟା ସେଇଟା ଆପଣଙ୍କୁ କହୁଛି। ସେ ଯେତେବେଳେ ଯୁକ୍ତ ହେଉଛନ୍ତି, ଆମେ ତାକୁ କହୁଛେ ରାଜଯୋଗ, ମାନେ ଶ୍ରେଷ୍ଠ। ଯିଏ ପରମାତ୍ମା ହେଉଛନ୍ତି ଶ୍ରେଷ୍ଠ। ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ବସ୍ତୁ, ବ୍ୟକ୍ତି, ବୈଭବ, କାହା ନା କାହା ସାଙ୍ଗରେ ଆମେ ଯୁକ୍ତ ହେଉଛେ। ତେଣୁ ଆମେ ଏଠି ପରମାତ୍ମାଙ୍କ ସାଙ୍ଗରେ ଯୁକ୍ତ ହେଉଛେ। ପରମାତ୍ମା ଯେହେତୁ ସର୍ବଶକ୍ତିବାନ, ସର୍ବଗୁଣର ଭଣ୍ଡାର, ତେଣୁ ଆମେ ଯାହା ସାଙ୍ଗରେ ଯୁକ୍ତ ହେବୁ, ତାଙ୍କରି ଠାରେ ଯାହା କିଛି ଅଛି ସେଇଟା ଆମ ପାଖକୁ ଆସିବ। ତେଣୁ ତାଙ୍କ ସେ ସୁଖର ସାଗର, ସେ ଜ୍ଞାନର ସାଗର, ସେ ଶାନ୍ତିର ସାଗର, ସେ ପ୍ରେମର ସାଗର, ସେ ଆନନ୍ଦର ସାଗର। ତେଣୁ ତାଙ୍କ ପାଖରୁ ଆମ ପାଖକୁ ତାର ସ୍ରୋତଟା ବହି ବହିକି ଆସୁଛି। ତେଣୁ ଆମ ଭିତରେ ଧୀରେ ଧୀରେ ଆମେ ଯେତେ ମେଡ଼ିଟେସନ୍ କରୁଛେ, ଧ୍ୟାନ କରୁଛୁ, ଆମ ଭିତରେ ସେଇଟା ଧୀରେ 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 ବଢ଼ୁଛି। ତେଣୁ ଜାଣତରେ ହେଉ ଅଜାଣତରେ ହେଉ, ଛୋଟ ପିଲା ଯଦି ସେଇ ମେଡ଼ିଟେସନ୍କୁ କରନ୍ତି, ନିଜକୁ ଆତ୍ମା ବୋଲି ଭାବି, ଶରୀରଠୁ ଅଲଗା, ମାନେ ନିଜକୁ ଅଲଗା ବୋଲି ଭାବି, ତାହେଲେ ତାଙ୍କ ଭିତରେ ଯେଉଁ ବଡି କନସିୟସନେସ୍ ଅଛି, ଯାହାଫଳରେ ଆମର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆସେ, ସେ ବଡି କନସିୟସନେସ୍ରୁ ସେମାନେ କିଛିଟା ତ ଦୂରୀଭୂତ ହେବ ତାଙ୍କ ପାଖରେ ଛୋଟବେଳୁ। ଆପଣ କହିଲେ ନା, ଛୋଟବେଳେ ତାଙ୍କୁ ଯଦି ଏଥିରେ ରଖାଯାଏ ତାହେଲେ ତାଙ୍କର ଡାଇଭର୍ସନ୍ ହେବ। କିନ୍ତୁ ଏଇଟା ଆମର ଗୋଟେ ଭୁଲ ଧାରଣା। ଆମେ ତାଙ୍କୁ ଅତିମାତ୍ରାରେ ଏଥିରେ ସମୟକୁ ଲଗେଇବାକୁ କହିବୁନି, କିନ୍ତୁ କିଛି ମାତ୍ରାରେ ଆମେ କହିବା ଯେ ସେ ଯେଉଁ ଯେମିତି ଆମେ ପିଲାବେଳୁ ବି ଶିଖାଉଛୁ, ସ୍କୁଲରେ ବି ଗଲେ ସେମାନେ ଆଗ ପ୍ରେୟାର କରୁଛନ୍ତି, ତାମାନେ ପରମାତ୍ମାଙ୍କ ସହିତ ଯୁକ୍ତ ହେବା ପାଇଁ ତାଙ୍କୁ ସବୁବେଳେ ଶିଖା ହେଉଛି। ତେଣୁ ଏଠି ମଧ୍ୟ ପ୍ରକୃତ ସତ୍ୟ ରୂପରେ ଆମେ ତାଙ୍କୁ ଜାଣୁଛେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ କେମିତି କଥା କହିବା, ଆମେ କେମିତି କାହାକୁ ରିଗାର୍ଡ଼ ଦେବା, ଆମେ କେମିତି ସମସ୍ତଙ୍କ ପ୍ରତି ମଧୁର ବ୍ୟବହାର କରିବା, ଆମେ କେମିତି ଛଳ କପଟ କରିବାନି, ଏସବୁ ଜିନିଷ ଗୁଡ଼ିକ ଯଦି ପିଲାବେଳୁ ଆମ ଭିତରେ ରହିଲା, ଆମେ ବାରମ୍ବାର ବାରମ୍ବାର ସେଇ କର୍ମ ଭିତରକୁ ଆସିଲୁ, ତାହେଲେ ଆମ ଭିତରେ ସେଇ କର୍ମର ସଂସ୍କାର ତିଆରି ହେଲା। ଯଦି ଏ ସଂସ୍କାର ଗୁଡ଼ିକ ଭଲ ସଂସ୍କାର, ତାହେଲେ ସେ ପିଲାଟି ଯେତେବେଳେ ବଡ଼ ହେବ, ଯଦି ସେଇ ସଂସ୍କାର ସେ ଚାଲୁ ରଖିଥିବ, ତାହେଲେ ସେ କେମିତି ମଣିଷଟିଏ ହେବ? ନିଶ୍ଚୟ ସବୁ ବାପା ମା ସେମିତିକା ପିଲାଟିଏ ଚାହାନ୍ତି, ବଡ଼ ହେଲେ ସେ ଆମକୁ ପଚାରୁ, ସେ ଆମକୁ ରିଗାର୍ଡ଼ ଦଉ। କିନ୍ତୁ ଆଜି ପିଲାମାନେ କ'ଣ କରୁଛନ୍ତି? ପରମାତ୍ମା ଏଠି ଛୋଟରୁ ବଡ଼ ସମସ୍ତଙ୍କର ଦିବ୍ୟୀକରଣ ପାଇଁ ଆସିଛନ୍ତି, ମାନେ ତାଙ୍କୁ ଦିବ୍ୟ କରିବା ପାଇଁ ଆସିଛନ୍ତି ପରମାତ୍ମା। ଏ ସୃଷ୍ଟିର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଆମର ଦିବ୍ୟୀକରଣ ମାନେ ଆମର ରିନ୍ୟୁଆଲ୍ ପାଇଁ ଆସିଛନ୍ତି। ଯେଉଁ ଆତ୍ମା ଦିନେ ସତ୍ୱ ପ୍ରଧାନ ଥିଲା, ଆଜି ତମ ପ୍ରଧାନ ହେଇଯାଇଛି, ତାକୁ ପୁଣି ଥରେ ସତ୍ୱ ପ୍ରଧାନ କରିବା ପାଇଁ ଆସିଛନ୍ତି। ମାନେ ଆମର ଯେଉଁ ଓରିଜିନାଲ ଆତ୍ମାର ଗୁଣ ଗୁଡ଼ିକ, ତାକୁ ଆମେ ବ୍ୟବହାରରେ ଖୁବ୍ ସୁନ୍ଦର ଭାବରେ ଏବଂ ସ୍ପଷ୍ଟ ଭାବରେ, ନିରନ୍ତର ଭାବରେ ଆମେ କେମିତି ୟୁଜ୍ କରିକିରି ନ୍ୟାଚୁରାଲ କରିଦେବୁ, ଆମର ନ୍ୟାଚୁରାଲ ସ୍ୱଭାବରେ ସେ ପରିଣତ ହେଇଯିବ, ଯେମିତି ଦେବୀ ଦେବତାଙ୍କୁ ଦେଖିଲେ ଆମକୁ ଲାଗେ। ବୁଝିପାରିଲେ? ସେଥିପାଇଁ କ'ଣ କରିବାକୁ ହେଉଛି ନା, ଆତ୍ମାରେ ତିନୋଟି ଶକ୍ତି ଅଛି। ଯେମିତି ଆମର କର୍ମେନ୍ଦ୍ରିୟ ଗୁଡ଼ିକ ଅଛି, ପ୍ରତ୍ୟେକ ଗୋଟେ ଗୋଟେ କର୍ମ କରୁଛନ୍ତି। ଆତ୍ମାରେ ତିନୋଟି ଶକ୍ତି ଅଛି। ମନ ସଂକଳ୍ପ କରେ, ଆଉ ବୁଦ୍ଧିରେ ଜ୍ଞାନ ସଞ୍ଚୟ ହୁଏ, ଆଉ ସଂସ୍କାର ଆମେ କର୍ମ କରୁ କରୁ ଆମର ସବୁ ଅଭ୍ୟାସ ହୁଏ, ଏଟା ସଂସ୍କାର ହୁଏ। ତେଣୁ ଦିବ୍ୟୀକରଣ ମାନେ ଆମର ସଂସ୍କାରର ଦିବ୍ୟୀକରଣ ହେଉଛି। କାହିଁକି ନା ଆମ ଭିତରେ ଯେଉଁ ଜନ୍ମ ଜନ୍ମର ସଂସ୍କାର ଅଛି, ଆମେ ଧୀରେ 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 ଡିଗ୍ରେଡେସନରେ ଆସିଛେ। ତେଣୁ କିଛି କିଛି ବିକାରର ଯେଉଁ ବିକୃତ ଚିନ୍ତାଧାରା ଆମ ଭିତରକୁ ଆସିଛି, ଆମର ସେଇ ସଂସ୍କାର, ସେଇ କର୍ମ ଗୁଡ଼ିକ ହେଇଯାଇଛି, ସେଇ କର୍ମର ଅଭ୍ୟାସ ପଡ଼ିଯାଇଛି। ତେଣୁ ପ୍ରଥମେ ଏଇଟା ଗୋଟେ ଫେନୋମେନା ମୁଁ ଆପଣଙ୍କୁ ବତାଉଛି। ଗୋଟେ ସର୍କଲ୍ ଅଛି, ଯେମିତି ପ୍ରତି ଜିନିଷର ଗୋଟେ ଚକ୍ର ଥାଏ, ଆମର ବି ଗୋଟେ କର୍ମର ଚକ୍ର। ଏଇଟା କେମିତି ଆମେ କେମିତି ଆକ୍ଟିଭିଟିସ୍ କରୁଛୁ ନା, ଆମର ଯେଉଁ ସଂସ୍କାର ସେ ପ୍ରଥମେ ଆମର ମନକୁ ଅନୁପ୍ରାଣିତ କରେ, ଯେହେତୁ ଏଇଟା କର। ଯାହାର ଯେମିତିକା ସଂସ୍କାର ସେ ସେଇ ପ୍ରକାରର ଇଚ୍ଛା ପ୍ରକାଶ କରେ। ଯେମିତି କାହାର ଖୁବ୍ ଭଲ ଜିନିଷ ଶୁଣିବାର କି ଦେଖିବାର ଇଚ୍ଛା ଅଛି, ଏ ଦେଖ ନା ସେଟା କେତେ ସୁନ୍ଦର ହେଇଛି, ମାନେ ମନ ସେଇ ଆଡ଼ିକି ଯିବ। କାହାର ଟିକେ
ଆନ୍ତରିକ ଯୋଉ ଇଚ୍ଛା।
ଆନ୍ତରିକ ଇଚ୍ଛାଟା ସେଇଆ ହିଁ ଆସିବ। ମାନେ ଆମର ସଂସ୍କାର ହିଁ ଆମର ଇଚ୍ଛାକୁ ଜାଗ୍ରତ କରିବ। ତେଣୁ ସେ ଇଚ୍ଛା ପୁଣି ବୁଦ୍ଧିରେ ଆମର କ'ଣ ହେଇଛି ନା, ଯେଉଁ ସଂସ୍କାର ଅଛି ସେଇ ସଂସ୍କାରର ନଲେଜ ବି ବୁଦ୍ଧିରେ ଅଛି। କିଛି ଆମେ ଆକ୍ୱାୟାର୍ଡ ନଲେଜ, ମାନେ ବାହାରୁ କିଛି ଆମେ ନଲେଜ ନେଇଥାଉ, କିଛି ଆମର ଅନ୍ତର୍ନିହିତ ନଲେଜ ବି ଥାଏ ନ୍ୟାଚୁରାଲ। ତେଣୁ କାହାର କାହାର ସଂସ୍କାର ଅନୁସାରେ ନଲେଜ ଥାଏ। ସେ କ'ଣ କରେ ନା, ସେଇ ବୁଦ୍ଧିକୁ ବି କହେ, ଆଚ୍ଛା ମୁଁ ଏ କାମଟା କରଉଛି, କଲା। କିନ୍ତୁ ଯେହେତୁ ଆମେ ଅଲରେଡ଼ି ପଲ୍ୟୁଟେଡ଼ ହେଇଯାଇଛୁ, ଆମର ସଂସ୍କାର ହିଁ ଅଲରେଡ଼ି ଖରାପ ହେଇଯାଇଛି, ତେଣୁ ସେ ଖରାପ କଥାଟା ହିଁ ମନକୁ ଦେଉଛି। ତେଣୁ ସେଠି ଯଦି ବୁଦ୍ଧି ମାନେ ବିବେକ ରୂପରେ, ଆମେ ଯାହାକୁ ବିବେକ କହୁଛୁ, ବିବେକ ରୂପରେ କହୁଛୁ ଏଇଟା କରିବା ଠିକ୍ ନୁହେଁ, ତୁ ତାର ଗ୍ଲାନି କରୁଛ, ତାର ନିନ୍ଦା କରୁଛ, ଏଇଟା ଠିକ୍ କଥା ନୁହେଁ, ସେ ଭୁଲ କରୁ ଠିକ୍ କରୁ, କାହିଁକି ଆମେ ତା ନାଁରେ କାହିଁକି କହିବା? କିନ୍ତୁ ଆମର ପୁଣି ବି କହିବାକୁ ହେଇଯାଉଛି, ପାଟିରେ ଆମର କହିବାର ଅଭ୍ୟାସ ପଡ଼ିଗଲାଣି, ୟା ନାଁରେ ତା ନାଁରେ କହିବାର ବା ୟା କଥା ତା କଥା ଶୁଣିବାର, ଚର୍ଚ୍ଚା କରିବାର। ଏଇଟା ବହୁତ ଦୂଷିତ, ମାନେ ବାୟୁମଣ୍ଡଳକୁ ବି ଆମେ ଦୂଷିତ କରୁଛେ ଓ ଆମର ନିଜର ନେଚରକୁ ବି ଆମେ ପଲ୍ୟୁଟେଡ଼ କରୁଛେ। ମାନେ ଆମର ସଂସ୍କାର ଆହୁରି ପଲ୍ୟୁଟେଡ଼ ହେଲା, ପୁଣି ଆହୁରି ଖରାପ ହେଲା। କିନ୍ତୁ ପରମାତ୍ମା ଆମକୁ କ'ଣ ଶିକ୍ଷା ଦେଉଛନ୍ତି ନା, ତୁମେ ଆତ୍ମା, ମୁଁ ପରମାତ୍ମା, ମୋ ସହିତ ଯୁକ୍ତ ହେଲେ ତୁମ ପାଖକୁ ତୁମର ଓରିଜିନାଲ ଗୁଣ ଗୁଡ଼ିକୁ ତୁମେ ପାଇପାରିବ, ରିଷ୍ଟୋର କରିପାରିବ। ତାହେଲେ କ'ଣ ହେଉଛି, ଆମେ ଯେତେବେଳେ କୌଣସି କର୍ମ କରୁଛେ, ଆମର ବୁଦ୍ଧିରେ ଏଇ ଯେଉଁ ନଲେଜ ରହିଲା, ସେଇ ନଲେଜ ଆମର ମନକୁ, ଯେମିତି ସଂସ୍କାର ମନକୁ ପ୍ରଥମେ ପ୍ରେରିତ କରୁଥିଲା, ବର୍ତ୍ତମାନ ବୁଦ୍ଧିରେ ନଲେଜ ମନକୁ କହୁଛି ଯେ ତୁମେ ଏ କାମ କରନି, ଏ କାମ ଠିକ୍ ନୁହେଁ, ତୁମେ ମିଛ କୁହନି, ତୁମେ ସତ କୁହ, ଯାହା କିଛି କନସିକ୍ୱେନ୍ସ ହେବ ତାକୁ ଆମେ ଫେସ୍ କର। ଥରେ ହେବ, ତାପରେ ଭୟ ଚାଲିଯିବ, ତାପରେ ତୁମେ ଆଉ ଦ୍ୱିତୀୟ ଥର ଭୁଲ କରିବନି, ଏମିତି ତାଙ୍କୁ ଶିଖଉଛି। ତ ସେଇଟା ପୁଣି ସେ କରୁଛି, ସେ କରୁ କରୁ ସେଇଟା ପୁଣି ଧୀରେ ଧୀରେ କ'ଣ ହେଉଛି, ଡିଭିନାଇଜ୍ ହେଉଛି, ମାନେ ଦିବ୍ୟୀକରଣ ହେଇଯାଉଛି। ବୁଝିପାରିଲେ? ଏଇଟା ଗୋଟେ ପ୍ରୋସେସ୍, ପରମାତ୍ମା ଆମକୁ ଡିଭାଇନ୍ କରୁଛନ୍ତି। ତେଣୁ ଏଇ ଡିଭିନାଇଜ୍ ପ୍ରୋସେସ୍ରେ ଯଦି ଆମେ ଯାଉଛେ, ତାହେଲେ ଧୀରେ ଧୀରେ ଆମର ଯେଉଁ ବୁଦ୍ଧି ସେ ବି ଦିବ୍ୟ ହେଉଛି। ବୁଦ୍ଧି ଯେତିକି ଦିବ୍ୟ ହେଉଛି, ତା ଭିତରେ ଯେତିକି ସଠିକ୍ ଜ୍ଞାନ ଆସୁଛି, ସେ ଯେତେବେଳେ କୌଣସି କାମ କରୁଛି ସେତେବେଳେ ତା'ର ଆକ୍ୟୁରେସିଟା ବଢ଼ିଯାଉଛି ଏବଂ ସେ ଭାବିପାରୁଛି ମୁଁ ଏଇଟା କରିବି, ଏଇଟା କରିବିନି, ତା ଭିତରେ ଗୋଟେ ଡିଟର୍ମିନେସନ୍ ଆସୁଛି। ଆମର କ'ଣ ହେଇଛି ଆଜି ନା, ଆମେ ସନ୍ଦିହାନ, ପଜଲ୍, ଏଇଟା ଠିକ୍ କି ନାହିଁ ଆମେ ଜାଣିନୁ। ଆମ ଜେଜେବାପା କହୁଥିଲେ ଏମିତି କରିବାକୁ, ଆମ ବାପା କହୁଥିଲେ ଏମିତି କରିବାକୁ, କିନ୍ତୁ ଆମ ଭାଇ ତ ଏମିତି କରୁଛନ୍ତି, ଏଇଟା ତ ଠିକ୍ କଥା ନୁହେଁ, ତଥାପି ତ ସେମାନେ କରୁଛନ୍ତି, ତାହେଲେ ଆମେ କଲେ ଅସୁବିଧାଟା କ'ଣ? ସେମାନେ ସନ୍ଦିହାନ, ସେମାନେ ବୁଝିପାରୁନାହାନ୍ତି କ'ଣଟା କରିବେ, ପଜଲ୍। ବୁଝିପାରିଲେ? ସେ ଜାଗାରେ ଜିଦ୍ଦି କରିକି ସେମାନେ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ଦୃଢ଼ତାକୁ ଜିଦ୍ଦି ବୋଲି ଭାବୁଛନ୍ତି, ଯେଉଁଟାକି ନେଗେଟିଭ୍। ଆମେ କ'ଣ କରୁଛେ? ପରମାତ୍ମା ଆମକୁ ଶିଖାଉଛନ୍ତି ଯେ ଆତ୍ମାର ଗୁଣ ଏଇଟା, ତୁମେ କାହାକୁ ଘୃଣା କରନି, ଯିଏ ଯେମିତି ବି କରୁଥାନ୍ତୁ, ସେମାନେ ଡ୍ରାମାରେ ପାର୍ଟ କରୁଛନ୍ତି। ପ୍ରତ୍ୟେକ ପାର୍ଟରେ ପ୍ରତ୍ୟେକ ଆକ୍ଟରର ପାର୍ଟ ଅଲଗା ଅଲଗା, ସଂସ୍କାର ଅଲଗା ଅଲଗା, ସମସ୍ତେ ନିଜ ନିଜର ପାର୍ଟ କରୁଛନ୍ତି। ତୁମେ ବି ତୁମର ପାର୍ଟକୁ ଖୁବ୍ ସୁନ୍ଦର ଭାବରେ କର। ତ ଏଠି ଗୋଟେ ଆକୁରେଟ୍ ଆମକୁ ଗୋଟେ ସେନ୍ସ ଆସୁଛି ଯେ ଆମେ ଆମର ପାର୍ଟଟାକୁ ଆକୁରେଟ୍ କଲେ, ଆମେ ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିଲେ, ଆମେ ସମସ୍ତଙ୍କ ପ୍ରତି ଭଲ ବିଚାର ରଖିଲେ, ଆପେ ଆପେ ସେମାନେ ମଧ୍ୟ ଆମର ଭାଇବ୍ରେସନ୍ ସେମାନଙ୍କ ପାଖକୁ ଗଲେ ସେମାନେ ବି ଠିକ୍ ହେଇଯିବେ। କଥାଟା ବୁଝିପାରିଲେ? ଆଉ ସେ ଯେଉଁ ଆକୁରେସିଟା ଆସୁଛି, ସେ ଆମକୁ ଡିଟରମିନ୍ କରୁଛି ଯେ ମୁଁ ଏଇ କାମଟା କରିବି। ତାପରେ ସେ ଯେତେବେଳେ ସେଇଟା କରୁଛି, ତାର କ'ଣ ହେଉଛି? ସକ୍ସେସ୍ ହେଉଛି। ଧୀରେ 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 ସେ ସେଇଟାକୁ ଡେଭଲପ୍ କରୁଛି ଏବଂ ଜୀବନରେ ସେ ସକ୍ସେସ୍କୁ ପାଉଛି। ଏଇଟା ପିଲାବେଳୁ ଆରମ୍ଭ ହେଉଛି। ତେଣୁ ଆପଣ ଯେଉଁଟା କହିଲେ, ସେମାନେ ଡାଇଭର୍ସନ୍ ଭିତରକୁ ଯାଉନାହାନ୍ତି, ତାଙ୍କ ଭିତରେ ସଠିକ୍ ଚିନ୍ତା ଆସୁଛି, କନସେନ୍ଟ୍ରେସନ୍ ପାୱାର ଆସୁଛି, ମେମୋରି ପାୱାର ବଢ଼ୁଛି। ତେଣୁ ସେମାନେ କେବେ ହେଲେ ୱେୱାର୍ଡ଼ ହେଇପାରିବେନି। ସେମାନଙ୍କର ସକ୍ସେସଫୁଲ୍ ଲାଇଫ୍ ଅନ୍ତ ପର୍ଯ୍ୟନ୍ତ ସେମାନେ ସକ୍ସେସଫୁଲ୍।
ନିଶ୍ଚିତ ଭାବେ ଇଏ ବହୁତ ଠିକ୍ କଥା। ଯଦି ଆଧ୍ୟାତ୍ମିକତାର ଠିକ୍ ମାର୍ଗରେ ସେମାନେ ଯିବେ, ତ ତାଙ୍କର ଯେଉଁ ନିଜର ଅନ୍ତର୍ନିହିତ ଶକ୍ତିର ନିଶ୍ଚିତ ଭାବରେ ବିକାଶ ହେବ। ଆପଣ ଯେଉଁ କହିଲେ, ତାଙ୍କର ଡିଟର୍ମିନେସନ୍ ଯେତେବେଳେ ଆସିଯିବ, ତ ତାଙ୍କ ଭିତରେ ଡିଟର୍ମିନେସନ୍ ଆସିଗଲେ ତ ସେ ଯେଉଁ ରାସ୍ତା ବାଟ ବଣା ହୁଅନ୍ତି, ଯେଉଁ ବାଟ ବଣା ନ ହେଇକି ଗୋଟିଏ ରାସ୍ତାରେ, ଆଉ ଯେତେବେଳେ ସେ ଦୃଢ଼ତା ତାଙ୍କ ଜୀବନରେ ଆସିଯିବ, ତ ବହୁତ ସ୍ପିଡ଼ରେ ସେ ଆଗେଇବେ, ନିଶ୍ଚିତ ଭାବରେ ଉନ୍ନତି କରିବେ। ସାଧାରଣ ମାର୍ଗ କିନ୍ତୁ ବିଭିନ୍ନ ଷ୍ଟେଜରେ ଆଜିକାଲି ଦେଖାଯାଉଛି, ବିଭିନ୍ନ ବୟସରେ, ବିଭିନ୍ନ ସମୟର ଜୀବନର ବିଭିନ୍ନ ଅବସ୍ଥାରେ ଲୋକମାନେ ବିଭିନ୍ନ ପ୍ରକାର ସବୁ କୁଅଭ୍ୟାସ ଓ କୁସଙ୍ଗରେ ପଡ଼ି ବିଭିନ୍ନ ପ୍ରକାର ଭୁଲ କାମ କରିବସନ୍ତି।
କମ୍ ସମୟରେ ଅଧିକା କରିପାରିବେ।
କିନ୍ତୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରବେଶ କରିବା ପାଇଁ କିଛି ସେମିତି ବୟସ ସୀମା ଅଛି କି? ଯେମିତି ପିଲାମାନଙ୍କୁ ଆଡ଼ମିସନ୍ ନେବା ପାଇଁ କିଛି ବୟସ ସୀମା ରହିଥାଏ, ସେଇ ସମୟ ଭିତରେ ଆଡ଼ମିସନ୍ କରନ୍ତି, ତ ଏଠି ସେମିତି କିଛି ଅଛି କି?
ହଁ, ପ୍ରଥମରୁ ମୁଁ ସେଇ କଥା ଆପଣଙ୍କୁ କ୍ଲିଅର କଲି। ଆପଣ ପିଲାଙ୍କର ଅସୁବିଧାଟା କହିଲେ ବୋଲି ମୁଁ ଆପଣଙ୍କୁ ବୁଝେଇଲି ଯେ ପିଲାବେଳୁ ହିଁ ଠିକ୍ ହେଇପାରିବ। ତେଣୁ ଯେକୌଣସି ସମୟରେ ସେମାନେ ଆସିବେ, ସେ ସମୟରେ ମଧ୍ୟ ସେମାନେ ଠିକ୍ ହେଇପାରିବେ। କାହିଁକି ନା ଏଠି ଠିକ୍ କଲାବାଲା କିଏ? ସ୍ୱୟଂ ପତିତ ପାବନ ପରମପିତା ପରମାତ୍ମା। ତେଣୁ ଆମେ ଡିଗ୍ରେଡେସନ୍ ଭିତରକୁ ଚାଲି ଆସିଛେ। ଆମର ଅପଗ୍ରେଡେସନ୍ ପାଇଁ ସ୍ୱୟଂ ପିତା, ଆମର ଆତ୍ମାର ପିତା ପରମାତ୍ମା ଆସିଛନ୍ତି ଏବଂ ଆମର ଶରୀରର ପିତା ଆମ ପାଇଁ କରିପାରିଲେନି। ସେ ଯେତିକି ଚେଷ୍ଟା କରିବା କଥା କରିଲେ, ଯେତିକି ସଂସ୍କାର ଦେବା କଥା ଦେଲେ, ତାଙ୍କର ବି ଅବଦାନ ଅଛି। କିନ୍ତୁ ଆମର ଶରୀରର ପିତା ଆମର ସମସ୍ତଙ୍କର ଭ୍ୟାରି କରୁଛନ୍ତି, କିନ୍ତୁ ଆମର ଆତ୍ମାର ପିତା ସେ ଜଣେ ଏବଂ ସେ ଆମକୁ ସବୁବେଳେ ସତ୍ମାର୍ଗରେ ଚାଲିବା ପାଇଁ, ସତ୍ବୁଦ୍ଧି ଦେବା ପାଇଁ। ଆମେ କହୁଛେ ନା, ଦିଅ ମୋତେ ସତ୍ ଜ୍ଞାନ, ସତ୍ ବୁଦ୍ଧି, ଆମେ ପ୍ରେୟାର କରୁଛେ। ପ୍ରକୃତରେ ଏଠି ସେଇ ଜିନିଷଟା ଆପଣ ପାଇବେ। ସେଥିପାଇଁ ଏଠି କୌଣସି ତାରତମ୍ୟ ନାହିଁ। ଆଉ ଦ୍ୱିତୀୟ ଜିନିଷ, ପରମ ପିତା ହେଉଛନ୍ତି ସମସ୍ତଙ୍କର ପିତା। ତେଣୁ ପିତା ସମସ୍ତଙ୍କ ପାଇଁ ପ୍ରୋଭିଜନ୍ ରଖିବେ। ତେଣୁ ଯିଏ ଯେଉଁ ପ୍ରକାରର ହେଇଥାନ୍ତୁ, ଯେମିତି ଭାବରେ ଥାଆନ୍ତୁ, ଏଠିକି ଆସିଲେ ସେମାନେ ନିଶ୍ଚୟ ତାଙ୍କର ରାସ୍ତା ପାଇବେ। କିନ୍ତୁ ତାଙ୍କର ସେତିକି ପରମାତ୍ମାଙ୍କ ପ୍ରତି ନିଶ୍ଚୟ ଥିବା ଦରକାର। ତେଣୁ ସଫଳତା ସେମାନଙ୍କୁ ମିଳିବ ହିଁ ମିଳିବ।
ଆଜି ଆମେ ବହୁତ ଗୋଟେ ଭଲ ଦିଗ, ଗୋଟେ ଭଲ ରାସ୍ତା ଆମେ ଜାଣିବାକୁ ପାଇଲୁ ଯେ ଆମେ ଭାବୁଥିଲେ ଯେ ସାଧାରଣ ଖାଲି ଜୀବନ ଧାରଣ ପାଇଁ ସ୍କୁଲ କଲେଜର ଶିକ୍ଷା ଯଥେଷ୍ଟ, କିନ୍ତୁ ଏଥିସହିତ ଆଉ ଯେ ଏକ ଶିକ୍ଷା ରହିଛି ଯାହାକି ଆମ ଜୀବନକୁ ଗୋଟେ ପୁଷ୍ପତୁଲ୍ୟ, ଯିଏକି ସୁନ୍ଦର ଜୀବନ ଗଢ଼ିବା ପାଇଁ ଆବଶ୍ୟକ। ଭଉଣୀ ଆଜି ବହୁତ ଗୁଡ଼ିଏ ଦିବ୍ୟ ଗୁଣର ଯେଉଁ ଧାରଣା କହିଲେ, ସରଳତା, ନମ୍ରତା, ବିନୟତା, ଏସବୁ ଜୀବନରେ ଯଦି ଆସିବ, ଆମ ଜୀବନ ସୁଖ ଶାନ୍ତିମୟ ହେବ। ଆଉ ସେଇ ଶିକ୍ଷା କେବଳ ଆଧ୍ୟାତ୍ମିକ ମାଧ୍ୟମରେ ହିଁ ମିଳିପାରିବ। କିନ୍ତୁ ସ୍କୁଲ କଲେଜରେ ଯେଉଁ ଶିକ୍ଷା ଦିଆଯାଉଛି, ଭଉଣୀ ସେ ବିଷୟରେ ବି କହିଲେ, ଗୋଟିଏ ପିରିୟଡ଼ ରଖାହେଇଛି, କିନ୍ତୁ ସେଠି ଯେଉଁ ଶିକ୍ଷା ଦିଆହେଉଛି ସେଥିରେ ସଫିସିଏଣ୍ଟ ହେଉନି। ତେଣୁ ଆଉ କିଛି ଯେଉଁ ଶିକ୍ଷା ରହିଯାଉଛି, ତାକୁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯଦି ସେଇ ଜ୍ଞାନକୁ, ଯେଉଁ ସତ୍ୟ ଜ୍ଞାନ ଏଠି ଯେଉଁ ଦିଆଯାଉଛି ପରମାତ୍ମାଙ୍କର, ତ ସେଇ ସତ୍ୟ ଜ୍ଞାନକୁ ଯଦି ଜାଣି, ପରମାତ୍ମାଙ୍କୁ ଜାଣି, ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଣିବେ, ତାହେଲେ ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଏଥିପାଇଁ କେବଳ ଯେ କୌଣସି ଛୋଟ ପିଲା କେବଳ ଆସିବ ସେ କଥା ନୁହେଁ। ଜୀବନରେ ଯେକୌଣସି ସମୟରେ, ଯେକୌଣସି ବୟସର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଲାଭ କରିପାରିବେ, ପରମାତ୍ମାଙ୍କ ଶକ୍ତିକୁ ଅନୁଭବ କରିପାରିବେ ଏବଂ ଜୀବନକୁ ଶ୍ରେଷ୍ଠ ଭାବେ ଗଢ଼ି ତୋଳିବେ। ଏଭଳି ଏକ ସୁନ୍ଦର ଅନୁଷ୍ଠାନର ବିଷୟରେ ଆମେ ଜାଣିଲେ ନିଶ୍ଚିତ ଭାବରେ ଆମେ ଏହି ସଂସ୍ଥା ସହିତ ଯୋଗାଯୋଗ କରି ଆମେ ବହୁତ ଆତ୍ମା ଆମ ନିଜ ବିଷୟରେ ବହୁତ କଥା ଜାଣି ସେଇ ଶକ୍ତିକୁ ଜାଗ୍ରତ କରି ଆମ ଜୀବନକୁ ସଫଳ କରିବା। ତ ଆଜି ବର୍ତ୍ତମାନ ସମୟ ହେଇଯାଇଛି, ଆମର ଭଉଣୀ ବର୍ତ୍ତମାନ ଆମ ଗହଣରୁ ବିଦାୟ ନେବେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ଏକ ନୂତନ ଶିକ୍ଷା ନେଇ ଆମେ ଆସିବୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।